ରାତାରାତି ନୁହେଁ, ପୂର୍ବ ଯୋଜନା ଅନୁସାରେ ହାର୍ଦ୍ଦିକଙ୍କୁ ମିଳିଛି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦ। ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ହଟାଯିବା କେବଳ ତାଙ୍କ ପ୍ରଶଂସକ ନୁହେଁ, କ୍ରିକେଟ ସମୀକ୍ଷକ ଏବଂ ପୂର୍ବତନ ଖେଳାଳିଙ୍କୁ ମଧ୍ୟ ବିସ୍ମିତ କରିଛି। କାହିଁକି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଆଇପିଏଲ୍ ଇତିହାସର ସଫଳତମ ଅଧିନାୟକଙ୍କ ସହିତ ଏପରି କଲା, ତାହା ସଭିଙ୍କ ବୁଝିବା ବାହାରେ। କିନ୍ତୁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ ଟ୍ରେଡ୍ କରି ଦଳରେ ସାମିଲ କଲା, ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ? ସତକୁ ସତ ଗତକାଲି ସନ୍ଧ୍ୟାରେ ମୁମ୍ବାଇ ରୋହିତଙ୍କ ସ୍ଥାନରେ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି। ଟିମ୍ର ନିଷ୍ପତ୍ତି ରାତାରାତି ହୋଇଥିବା ନେଇ ଲୋକେ ଭାବୁଥିଲେ ହେଁ ଭିତିରି ରହସ୍ୟ ଅଲଗା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବାର ଏ ନିଷ୍ପତ୍ତି ଏବେର ନୁହେଁ। ଗତବର୍ଷ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ ପାଇଁ ଯୋଗାଯୋଗ କରିଥିଲା, କିନ୍ତୁ ଅଧିନାୟକ କଲେ ହିଁ ସେ ମୁମ୍ବାଇକୁ ଯିବେ ବୋଲି କହିଥିଲେ। କିନ୍ତୁ ମୁମ୍ବାଇ ଏଥିରେ ରାଜି ହୋଇନଥିଲା। କିନ୍ତୁ ଏଥର ମୁମ୍ବାଇ ନିଜର ଆଭିମୁଖ୍ୟ ବଦଳାଇ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ କରିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ମୁମ୍ବାଇ ଫେରିବା ଲାଗି ହାର୍ଦ୍ଦିକ ପାଣ୍ଡ୍ୟା ସର୍ତ୍ତ ରଖିଥିଲେ। ଅଧିନାୟକ ଦାୟିତ୍ୱ ମିଳିଲେ ହିଁ ସେ ଟିମ୍କୁ ଫେରିବେ ବୋଲି ପାଣ୍ଡ୍ୟା ସର୍ତ୍ତ ରଖିଥିଲେ। ଯୋଜନା ମୁତାବକ ତାହା ହିଁ ହୋଇଛି। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ। ପରେ ଡିସେମ୍ବର 15ରେ ପୂର୍ବ ଯୋଜନା ଅନୁସାରେ ତାଙ୍କୁ ଔପଚାରିକ ଭାବେ ମୁମ୍ବାଇର ଅଧିନାୟକ କରିଦିଆଯାଇଛି। ଘଟଣାକ୍ରମ ଏମିତି ଘଟିଲା ଯେ ଲୋକଙ୍କୁ ଏହା ହଠାତ୍ ହେଲା ଭଳି ଲାଗିବ। ପ୍ରଶଂସକ ମୁମ୍ବାଇ ଫ୍ରାଞ୍ଚାଇଜ୍ର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏହାର ପ୍ରଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟାଗ୍ରାମରେ ଅନୁଗାମୀଙ୍କ ସଂଖ୍ୟା କେଇ ଘଣ୍ଟାରେ ଲକ୍ଷାଧିକ ହ୍ରାସ ପାଇଛି। 2015ରେ ମୁମ୍ବାଇ ଇଣ୍ଡିଆନ୍ସରେ ଆଇପିଏଲ୍ ଡେବ୍ୟୁ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 2021 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ହାର୍ଦ୍ଦିକଙ୍କୁ 2022ରେ ଗୁଜରାଟ ଟାଇଟନ୍ସ କିଣି ନେଇଥିଲା ଏବଂ ଅଧିନାୟକ କରାଇଥିଲା। ନିଜ ନେତୃତ୍ୱରେ ହାର୍ଦ୍ଦିକ ପ୍ରଥମ ସିଜନରେ ଗୁଜରାଟକୁ ଚାମ୍ପିୟନ କରାଇବା ସହିତ ଦ୍ୱିତୀୟ ସିଜନରେ ଦଳ ରନର ଅପ୍ ହୋଇଥିଲା।